ପୁଣି ନବୀନ ପଟ୍ଟନାୟକ ପଛୁଆ।
କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ପଛୁଆ, ଅର୍ଥାତ୍ ଇଏ ଆଉ ଏକ ରାଉଣ୍ଡର ଫଳାଫଳ ବି କିଛି ସେଭଳି ହିଁ ଟ୍ରେଣ୍ଡ କରୁଛି। ଲକ୍ଷ୍ମଣ ବାଗ ଆଗୁଆ, ବିଜେପିର ଲକ୍ଷ୍ମଣ ବାଗ ଆଗୁଆ, ଯିଏ ଗତ ଥର ମାତ୍ର 128 ଭୋଟରେ ପରାସ୍ତ ହୋଇଥିଲେ। ଏବଂ ଏହା ବି କୁହାଯାଉଥିଲା, ହଁ ଭବାନୀ, ଏଇଆ କୁହାଯାଉଥିଲା ଯେ ଆଣ୍ଟି ଇନକମ୍ବାନ୍ସି ଯଦି ଥାଏ ତାହେଲେ ନମ୍ବର 2 ରେ ଯିଏ ଗତ ଥର ଥିବେ ସିଏ ଲାଭ ପାଇବେ, କାରଣ ପାଖାପାଖି 40 ସିଟ୍ରେ ବିଜେପିର ପ୍ରାର୍ଥୀ 3000 ଭୋଟ।
ବ୍ୟବଧାନ ତ ଦେଖନ୍ତୁ ରାଜଶ୍ରୀ। ରାଇଟ୍ ରାଜଶ୍ରୀ, ଏପର୍ଯ୍ୟନ୍ତ ମୁଁ ମଧ୍ୟ ବିଶ୍ୱାସକୁ ନେଇପାରୁନି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚେହେରା, ଯାହାକୁ ନେଇକି ବିଜୁ ଜନତା ଦଳ ଏଥର ନିର୍ବାଚନ ଏଥର ବି ଲଢୁଛି, ଯଦିଓ
ହଁ
ଭବାନୀ, ମୁଁ ଟିକେ ପୂର୍ବରୁ କହୁଥିଲି, ଗୋଟେ ଜାତୀୟ ଗଣମାଧ୍ୟମରେ ଗୋଟେ ହେଡଲାଇନ ଶୀର୍ଷକ ପ୍ରକାଶ ପାଇଥିଲା, ନବୀନ ପଟ୍ଟନାୟକ ଇତିହାସ ତିଆରି କରିବା ନା ଇତିହାସ ହେଇଯିବେ।
ହଁ,
ବର୍ତ୍ତମାନ ରେଜଲ୍ଟ ଯାହା ଆସୁଛି ଦେଖନ୍ତୁ, ଧୀରେ ଧୀରେ ଏଇଟା ନବୀନ ପଟ୍ଟନାୟକଙ୍କର ଯୋଉ ନେଇକି ଯୋଉ ଆକଳନ କରାଯାଉଥିଲା, ଏପର୍ଯ୍ୟନ୍ତ ତାଙ୍କର ଯୋଉ ଭାବମୂର୍ତ୍ତି ଥିଲା, ଜାତୀୟ ସ୍ତରରେ ଯୋଉ ପତିଆରା ଥିଲା, ଓଡ଼ିଶାରେ ଯୋଉ ଦବଦବା ଥିଲା, ଏଇ ସବୁଗୁଡ଼ିକ ଯେମିତି ଗୋଟେ ବାଜିରେ ଲାଗିଗଲା ଏଇ ନିର୍ବାଚନରେ। ଏବଂ ଯୋଉ ପରିଣତି ଆସୁଛି କଣ୍ଟାବାଞ୍ଜିର, ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଚିନ୍ତାର ବିଷୟ।
ଶ୍ରୀଯୁକ୍ତ ମହାନ୍ତି, ଯଦି ହିଞ୍ଜିଳିରୁ ନବୀନ ପଟ୍ଟନାୟକ ଜିତନ୍ତି ଆଉ କଣ୍ଟାବାଞ୍ଜିରୁ ହାରନ୍ତି, କିଛି ନହେଲେ ମୁଖ୍ୟମନ୍ତ୍ରୀଙ୍କୁ ବି ଚେକ୍ ଦେଇପାରିଲେ ବିଜେପି ଇଏ ବାର୍ତ୍ତା ବି ଦବ
ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯିବ। ଏଇଟା ଗୋଟେ ନୈତିକ ନାଇଁ, ଇତିହାସରେ ଅନେକ ନେତା କ୍ଷେତ୍ରରେ ଏମିତି ଘଟିଛି, ଦୁଇ ଦୁଇଟି ଆସନରୁ ଛିଡ଼ା ହେଇଥିବା ନେତା ମଧ୍ୟ ଗୋଟିଏ ଆସନରୁ ହାରିଛନ୍ତି ଏବଂ ଅନ୍ୟ ଆସନରେ ଜିତିଛନ୍ତି।
ଏବଂ ଲକ୍ଷ୍ମଣ ବାଗଙ୍କ ପତିଆରା ବଢିବ। ହଁ,
କିନ୍ତୁ ନବୀନ ପଟ୍ଟନାୟକଙ୍କର ଯୋଉ ଦବଦବା, ଓଡ଼ିଶାରେ ତାଙ୍କର ଯୋଉ ଛବି, ଓଡ଼ିଶାରେ ତାଙ୍କର ଯୋଉ ପତିଆରା,
ଗୋଟିଏ ଚେହେରା ବିଜେଡି ପାଖରେ, ଗୋଟିଏ
ବିଜେପି କ୍ଷମତାକୁ ଆସିବାରେ
ନିଶ୍ଚିତ
ଚେହେରା।
ଯେତିକି ଖୁସି, ନବୀନ ପଟ୍ଟନାୟକଙ୍କୁ ହରେଇବାରେ ସେତିକି ଖୁସି ଅନୁଭବ କରିବ ବୋଧହୁଏ।
ମତେ ତ ଲାଗୁଛି ସେଇଟା ବିଜେପି କ୍ଷମତାକୁ ଆସିବାର ଯୋଉ ଉପକ୍ରମ ବର୍ତ୍ତମାନ ବିଜେପି କରୁଛି, ସେଇଟା ବିଜେପିକୁ ଯେତେ ଉତ୍ଫୁଲ୍ଲିତ ନ କରୁଛି, ନବୀନ ପଟ୍ଟନାୟକଙ୍କୁ ଚେକ୍ ଦେବାରେ।
Coming up next, brought to you by Arundhati Jewelers. Coming up next, brought to you by
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଆଜ୍ଞା,
ଠିକଠାକ କରିପାରିନୁ, ସେଥିପାଇଁ ଆମର ଫଳାଫଳ ଏଭଳି
କାହିଁ
କହୁଥିଲି ସେଇଟା
ସ୍ଥିତି ହେଇଛି।
କରିପାରିଲେନି କୁହନ୍ତୁ ତ?
ମହିଳା, ଯୁବ ଆଉ ସାଇଲେଣ୍ଟ ଭୋଟର।
ସେଟାକୁ ଅନୁଧ୍ୟାନ କରାଯିବ।
କେତେ ଅନୁଧ୍ୟାନ କରିବେ ଆପଣ?
କିନ୍ତୁ ଶୁଣନ୍ତୁ, ନିଶ୍ଚିତ ରୂପେ ଆମକୁ ଓଡ଼ିଶାର ଲୋକେ ରିଜେକ୍ଟ କରିଛନ୍ତି ବୋଲିକି କୁହାଯିବ ନାହିଁ।
24 ବର୍ଷ ଧରି ଅନୁଧ୍ୟାନ ଅନୁଧ୍ୟାନ,
ଯୋଉ 14 ଜଣ ବା 15 ଜଣଙ୍କୁ,
ଆଉ ଗ୍ରହଣ କଲେ ବୋଲି ତ କୁହାଯିବନି ନା, ଗ୍ରହଣ ବି ତ କଲେ ବୋଲି କୁହାଯିବ।
15 ଜଣଙ୍କୁ ତାହେଲେ କିଏ ଭୋଟ ଦେଇଛି?
ମାନେ ଆପଣଙ୍କୁ ଗ୍ରହଣ, ମାନେ ମୁଁ ସେଇଥିପାଇଁ କହିଲି ଆପଣ ଖୁସି କି ନାହିଁ?
15 ଜଣ ନାଇଁ, ଆପଣ ଯୋଉ ନିଶ୍ଚିତ ରୂପେ ଯୋଉ ଜାଗା ଗୁଡାକରେ ଆମେ ବହୁତ ଭଲ କରୁଛୁ, ସେ ଜାଗାରେ ଆମେ ନିଶ୍ଚୟ ୱିନ୍ କରୁଛୁ। ତାହେଲେ ଏଥିରୁ ଜଣା ପଡୁଛି ପୁରାପୁରି ଯୋଉ ପକେଟରେ, ଯୋଉ କନଷ୍ଟିଚୁଏନ୍ସିରେ ଯିଏ ଦମଦାର ଲଢେଇ କରିବ, ସିଏ ଲୋକଙ୍କର ବିଶ୍ୱାସ ଭାଜନ ହବ। ବହୁ ଜାଗାରେ ହୁଏତ ଆମେ ଦମଦାର ଲଢେଇ କରିପାରୁନୁ, ଏଇଟା ସତ୍ୟ ହେଇଥାଇପାରେ। ତେଣୁ ସେଥିପାଇଁ ହୁଏତ ଆମେ ଲୋକଙ୍କ ପାଖରୁ ବିଶ୍ୱାସ ଭାଜନ ହେଇପାରିନୁ। ୟାର ଅର୍ଥ ନୁହେଁ ଓଡ଼ିଶାବାସୀ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ପ୍ରତ୍ୟାଖ୍ୟାନ କରିଛନ୍ତି,
ଯଦି ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, ତାହେଲେ 15 ଜଣ ଲୋକଙ୍କୁ କିଏ ଭୋଟ ଦଉଛି?
କିନ୍ତୁ କୋଳେଇ ବି ନେଲେନି ନା।
ଇଏ ଗୋଟେ କଥା।
ଆପଣ 147ରୁ 15 ପାଇକରି ଖୁସି ହଉଛନ୍ତି।
ନାଇଁ, ମୁଁ ଏ କଥାଟା ବହୁତ ଦୁଃଖଦାୟକ। ପ୍ରତ୍ୟେକ କଂଗ୍ରେସ ଲୋକ, କଂଗ୍ରେସ କର୍ମୀ ନିଶ୍ଚିତ ରୂପେ 25 ବର୍ଷର।
ଆନ୍ଧ୍ରପ୍ରଦେଶରେ କୁହାଯାଉଥିଲା ଯେ ଜଗନମୋହନ ରେଡ୍ଡୀଙ୍କର ଅବସ୍ଥା ମଧ୍ୟ କିଛି ଏଭଳି ହେବାକୁ ଯାଉଛି ଯେ ଆଉ ଟିକେ ପୂର୍ବରୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ ଯେ ଏଠି ଯେଉଁ ଅବସ୍ଥା, ଆନ୍ଧ୍ରପ୍ରଦେଶ ବି ସେଇ ଅବସ୍ଥା। ଜଗନମୋହନ ରେଡ୍ଡୀ ନୁହେଁ, ବରଂ ଏଥର ଏନଡିଏ ସେଠି ବାଜମାତ କରିବାକୁ ଯାଉଛି। ଏବଂ ଯେଉଁଭଳି ଭାବେ ଆମେ ଜାଣିଛେ ଯେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ବିଜେପି ଗଠବନ୍ଧନରେ ସେଠି ଆଗଉଛି ଏବଂ କୁହାଯାଉଛି ଯେ ବିଜେପି ସେଠି ବି ବହୁମତରେ କୋଉଠି ନା କୋଉଠି ଆଗୁଆ ଅଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଜାଣିବାକୁ ଚାହିଁବି, ଆନ୍ଧ୍ରପ୍ରଦେଶରେ ଜଗନମୋହନ ରେଡ୍ଡୀ ଆପଣ ଜାଣିଛନ୍ତି ଯେତେବେଳେ ବିଜୟ ଲାଭ କରିଥିଲେ ଏକ ବଡ ହାଇପ୍ ଆସିଥିଲା। ଆନ୍ଧ୍ରପ୍ରଦେଶର କୁହାଯାଉଥିଲା ଯେ ସେ ଯୁବକ, ସେ ଏକ ଭଲ ଚେହେରା, ଯଦିଓ ତାଙ୍କ ବାପାଙ୍କ ନାଁରେ ବି ଅନେକ କରପସନର ଚାର୍ଜ ଥିଲା, ତାପରେ ବି ତାଙ୍କ ଚେହେରା ଉପରେ ଭରସା କରାଯାଇଥିଲା।
ମୁଁ ଗୋଟେ କଥା କହିବାକୁ ଚାହେଁ, ଜଗନମୋହନ ରେଡ୍ଡି ଯେତେବେଳେ ରାଜନୀତିକୁ ଆସିଲେ, ଆନ୍ଧ୍ରପ୍ରଦେଶରେ ଏକ ହଇଚଇ ସୃଷ୍ଟି ହେଇଥିଲା ଏବଂ ଗୋଟେ ଉଲ୍ଲାସ ସୃଷ୍ଟି ହେଇଥିଲା ଏବଂ ତାଙ୍କର ପପୁଲାରିଟି ଏତେ ବଢି ଯାଇଥିଲା ଯେ ତାଙ୍କୁ ଭବିଷ୍ୟତରେ କିଏ ବିଟ୍ କରିପାରିବ ଏଭଳି କଥା ଚିନ୍ତା କରାଯାଉନଥିଲା।
ଏ ତ ଏକଦମ ଓଲଟିଗଲା ବାଜି। ରାଇଟ୍,
କିନ୍ତୁ ଧୀରେ ଧୀରେ ଦେଖିବେ ତାଙ୍କର ଶାସନ ପ୍ରଣାଳୀ ଏଭଳି ତ୍ରୁଟିପୂର୍ଣ୍ଣ ହେଲା, ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ଋଣ ଜାଲରେ ପଡ଼ି, ଋଣ ଯନ୍ତାରେ ପଡ଼ିଯାଇଛି ଏବଂ ଯେଉଁଭଳି ଭାବରେ ସବୁ ୱେଲଫେୟାର ସ୍କିମ୍ ନାଁରେ ସେଠି ମଧ୍ୟ ସେଇ କଥା ହେଇଛି। ଏବଂ ଏଇ ଯେଉଁ ମାଗଣା ବାଣ୍ଟିବା, ମାଗଣା ସ୍କିମ୍ ଯେଉଁ କରାଯିବା, ତା ଦ୍ୱାରା ଆନ୍ଧ୍ରପ୍ରଦେଶର ଅର୍ଥନୀତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏବଂ ଦ୍ୱିତୀୟ କଥା ହେଲା, ପ୍ରତିଦ୍ୱନ୍ଦ୍ୱୀଙ୍କ ବାବଦରେ, ବିରୋଧୀ ଦଳ ବାବଦରେ ତାଙ୍କର ଯେଉଁ ଆଭିମୁଖ୍ୟ ହେଲା, ଆସୁ ଆସୁ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଗଲା। ଏଇ ଯେଉଁ ଆଭିମୁଖ୍ୟ ସେ ଗ୍ରହଣ କରାଗଲା, ଏ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯିବା ଦ୍ୱାରା ତାଙ୍କ ପ୍ରତି ଗୋଟେ ବଡ଼ ସିମ୍ପାଥି ସେଠି ତିଆରି ହେଲା। ଆନ୍ଧ୍ରପ୍ରଦେଶର ଯୁବ ଭୋଟର ପୁରାପୁରି ବିମୁଖ ହୋଇପଡ଼ିଲେ ଜଗନଙ୍କ ପ୍ରତି। ଏବଂ ସାମଗ୍ରିକ ଭାବରେ ଘଟଣାବଳୀ ଏବଂ ଗଣମାଧ୍ୟମ ଦେଖିବେ, ଓଡ଼ିଶାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ସେଠି ମଧ୍ୟ ସେଇ ଅବସ୍ଥା।
ଆପଣ ପଲ୍ସ ମାପିବା କଥା ବି କୁହନ୍ତୁ। ଭାରତୀୟ ଜନତା ପାର୍ଟିର ଅଭିଜ୍ଞତା ଏବଂ ଅନୁଭୂତି, ଅମିତ ଶାହ ଏବଂ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏମାନେ ପଲ୍ସ ମାପିକିରି ଆନ୍ଧ୍ରପ୍ରଦେଶବାସୀଙ୍କର ଗଠବନ୍ଧନ କରିବାକୁ ଗଲେ।
ଦେଖ, ବହୁତ ଆଗରୁ ସେମାନେ ଜାଣିଥିଲେ ଯେ ଏମିତି ଆନ୍ଧ୍ରପ୍ରଦେଶରେ ମଧ୍ୟ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଜଗନ ମଧ୍ୟ ଟଚରେ ଥିଲେ ବିଜେପି ଏନଡିଏ ସହିତ ଏବଂ
ପ୍ରଥମ 2 ବର୍ଷ ତାହା ଦେଖିଲେ, କିନ୍ତୁ ତାପରେ ସ୍ଥିତି ବଦଳିଥିଲା।
ଯେକୌଣସି ମୁହୂର୍ତ୍ତରେ।
ସେ ଏନଡିଏରେ ପୁରାପୁରି ସାମିଲ ଏବଂ ରହିବେ, ଶେଷ ପର୍ଯ୍ୟନ୍ତ ଏନଡିଏ ସହିତ ରହିବେ, ଏଭଳି ଏକ ଅନୁମାନ ମଧ୍ୟ କରାଯାଉଥିଲା।
ଯେମିତି ନବୀନ ପଟ୍ଟନାୟକ ସମର୍ଥନ ଦଉଥିଲେ, ଜଗନ ମଧ୍ୟ ସେମିତି ସମର୍ଥନ ଦେଉଥିଲେ।
ଠିକ, ଜଗନ ମଧ୍ୟ ସବୁ କଥାରେ ସମର୍ଥନ ଦଉଥିଲେ, ପୁରାପୁରି ଟଚରେ ଥିଲେ।
କିନ୍ତୁ ହଠାତ୍ 3 ବର୍ଷ ପରେ ଆମେ ଦେଖିଲୁ ଯେ ଚନ୍ଦ୍ରବାବୁ ନାଇଡୁଙ୍କ ଆଡକୁ କୋଉଠି ନା କୋଉଠି ଢଳୁଛି ବିଜେପି।
ସେଇ ତେଣୁ ଚତୁରତାର ସହ ଏନଡିଏ ଯୋଉ ରଣନୀତି କଲା ଏବଂ ସେମାନେ ଯୋଉ ଆକଳନ କଲେ ଜଗନ ପପୁଲାରିଟି ହରାଉଛନ୍ତି ଏବଂ ସେମାନେ ସେତେବେଳେ ଚନ୍ଦ୍ରବାବୁ ନାଇଡୁଙ୍କ ଆଡ଼କୁ ଢଳିବାକୁ ଆରମ୍ଭ କଲେ।
ହଁ,
ଚନ୍ଦ୍ରବାବୁ ନାଇଡୁ ମଧ୍ୟ ତାଙ୍କ ତରଫରୁ ଆଗ୍ରହ ପ୍ରକାଶ କଲେ ଏନଡିଏରେ ରହିବା ପାଇଁ। ତେଣୁ ଏଇ ଯୋଉ ଆନ୍ଧ୍ର ବାବଦରେ ଯୋଉ ନୀତି ଗ୍ରହଣ କରାଗଲା, ବିଜେପି ଯୋଉ ନୀତି, କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ
ଓଡ଼ିଶା ସହିତ ମେଣ୍ଟ କଲେ ଫାଇଦା ହେବ ନାହିଁ ଏବଂ ଆନ୍ଧ୍ରପ୍ରଦେଶରେ ମେଣ୍ଟ କଲେ ଫାଇଦା ହିଁ ଫାଇଦା, ତାହା ହିଁ ଅନୁଭୂତି।
ନିଶ୍ଚିତ ଭାବରେ। ଏବଂ ସେଇ ବାବଦ କଥା ଯଦି ଦେଖିବା, ସେମ୍ ଚିତ୍ର। ମୁଁ ଆନ୍ଧ୍ର ଓଡ଼ିଶା କଥା ଏଇଥିପାଇଁ କମ୍ପେୟାର କରୁଥିଲି, ସେଠି ଗୋଟେ ପପୁଲାର ସରକାର କିଭଳି କମ ଦିନରେ ଅନପପୁଲାର ହେଇଗଲା, ସମର୍ଥନ ହରାଇଲା। ଏଠି 25 ବର୍ଷ ଶାସନ ରହିଲା ପରେ ଧୀରେ ଧୀରେ କେମିତି ଗୋଟେ ପ୍ରଶାସନ ଉପରୁ ଲୋକ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି ଏବଂ ପରିବର୍ତ୍ତନ ମୁହାଁ ହେଇଛନ୍ତି। ଏଥିରେ ମଧ୍ୟ ବିଜେଡି ପାଇଁ ଶିଖିବାର ଅନେକ କଥା ଅଛି।
ହୁଏତ ପ୍ରସନ୍ନ ମହାନ୍ତି, ଇଏ ଟିକେ ଶୀଘ୍ର ହୋଇଯାଇପାରେ ଏଭଳି ବିଷୟରେ ତର୍ଜମା କରିବା। ଲାଗୁଛି କି ଇଏ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ଭର୍ସେସ୍ ପାଣ୍ଡିଆନଙ୍କ ପାଇଁ ବଢୁଥିବା ଅନପପୁଲାରିଟିକୁ ନେଇକି ଲଢ଼େଇ ହେଲା କି, ଅସନ୍ତୋଷକୁ ନେଇକି ଲଢ଼େଇ ହେଲା କି?
ଦେଖନ୍ତୁ, ମୁଁ ଆଜି ଦିନ କହୁଛି, ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଜଣେ ଗ୍ରହଣୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନେତୃତ୍ୱକୁ ନେଇକି କୌଣସି କଥା ପ୍ରଶ୍ନ ଉଠାଇବା ଉଚିତ ହେବ ନାହିଁ। କିନ୍ତୁ ତାଙ୍କୁ ଯେତିକି ଆଗକୁ ଯିବା କଥା, ତାଙ୍କୁ ଏଇ ଯୋଉ ଫ୍ୟାକ୍ଟରଟି, ପାଣ୍ଡିଆନ ଫ୍ୟାକ୍ଟରଟି ତାଙ୍କୁ ସେତିକି ପଛକୁ ଟାଣିଲା, ଯୋଉଥିପାଇଁ ଲୋକଙ୍କ ଭିତରେ ଗୋଟେ ଧାରଣା ଆସିଲା, ଆମେ ଯଦି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବୁ, ନେକ୍ସଟ ଚିଫ ମିନିଷ୍ଟର ପାଣ୍ଡିଆନ ହେବେ।
ଯଦି ଆଜି ରେଜଲ୍ଟ ଭଲ ହେଇଥାନ୍ତା ବିଜୁ ଜନତା ଦଳ ପାଇଁ, ବୋଧହୁଏ
ନିଶ୍ଚିତ ପାଣ୍ଡିଆନ ସିନିୟର
କ୍ରେଡିଟ୍ ବି ସେ
ବିକେ ପାଣ୍ଡିଆନ ମ୍ୟାନ୍ ଅଫ the match ହେଇଥାନ୍ତେ।
ହେଇଥାନ୍ତେ, ପାଣ୍ଡିଆନ ହିରୋ ହେଇଥାନ୍ତେ ନିଶ୍ଚିତ ଭାବରେ।
ନେଇଥାନ୍ତେ। ହଁ, କ୍ରେଡିଟ୍ ବି ସେ ନେଇଥାନ୍ତେ।
ତେଣୁ ସେ ଏଇ କଥା ମଧ୍ୟ କୁହାଗଲା ଆଜି ଯଦି
କିନ୍ତୁ ସିଏମ୍ ସାର୍, ସିଏମ୍ ସକ୍ରିୟ ନୁହନ୍ତି ଶ୍ରୀଯୁକ୍ତ ମହାନ୍ତି କୁହାଗଲା। ସିଏମ୍ କୁ ଭୋଟ ଦେଲେ ଆଉ କିଏ ରାଜ କରିବ। ପାଣ୍ଡିଆନକୁ ଫୋକସରେ ରଖିକି ଭବାନୀ ବିଜେଡି ଏକ ପ୍ରକାର ତାର ପ୍ରଚାର କରିଥିଲା ଏବଂ ବିଜେଡି ପାଇଁ ସିଏ କୋଉଠି ନା କୋଉଠି କାଉଣ୍ଟର ପ୍ରଡକ୍ଟିଭ ହେଇଗଲେ କି? ୱାନ୍ ମ୍ୟାନ୍ ଶୋ ବିଜେଡି ପୂର୍ବରୁ କେବେ ନଥିଲା, ଯଦିଓ ନବୀନ ପଟ୍ଟନାୟକ ଟ୍ରମ୍ପ କାର୍ଡ ଥିଲା। ଆପଣ ପୂର୍ବ ନିର୍ବାଚନ ଗୁଡ଼ିକ ଦେଖନ୍ତୁ, ଯେଉଁ ଯେଉଁମାନେ ମୁଖ୍ୟ ନେତା ସେମାନେ ମଇଦାନକୁ ଓହ୍ଲାନ୍ତି, ଏଥର କୋଉଠି ଥିଲେ?
ଦେଖନ୍ତୁ, ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଫ୍ୟାକ୍ଟର। ଦେଖିବେ, ସବୁ ନିର୍ବାଚନରେ 2000 ମସିହା ପରଠାରୁ ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରୁଥିଲେ ଏବଂ ତାଙ୍କ ନାଁରେ ଭୋଟ ଆସୁଥିଲା। ସିଏ ଯେତେ ପ୍ରାର୍ଥୀ ଜିତିଛନ୍ତି, ତାଙ୍କର ବ୍ୟକ୍ତିଗତ ଭୋଟ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ଭୋଟ ହେଉଛି ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ଥିଲା।
କିନ୍ତୁ ହେଭି ୱେଟ୍ ବି ଓହ୍ଲାନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ,
ନାଇଁ, ଏଇଥର ନିର୍ବାଚନରେ ଦେଖନ୍ତୁ, ଗୋଟେ ଲମ୍ବା ତାଲିକା କରାଯାଇଥିଲା, ବିଜୁ ଜନତା ଦଳ ପକ୍ଷରୁ ଷ୍ଟାର ପ୍ରଚାରକର ତାଲିକା କରାଯାଇଥିଲା, କିନ୍ତୁ କୌଣସି ଜାଗାରେ କୌଣସି ଷ୍ଟାର ପ୍ରଚାରକକୁ ଦେଖିବାକୁ ମିଳିଲାନି।
38 ଜଣ କୋଉଠି ଥିଲେ?
ଷ୍ଟାର ମାନେ ନକ୍ଷତ୍ର ହେଇକି ହଜିଗଲେ ଏବଂ ଜଣେ ବ୍ୟକ୍ତି କେବଳ ରହିଲେ
2 ଜଣ ଆସିଲେ।
ଓକେ, ଏକତରଫା ଭାବରେ ଏନଡିଏ ଆଗୁଆ, ଗଣେଶ୍ୱର ବେହେରା ଆଗରେ ରହିଛନ୍ତି କେନ୍ଦ୍ରାପଡ଼ାରୁ, ଇଏ ବଡ଼ ଖବର।
ପ୍ରଚାର ଅଭିଯାନରେ ରହିଲେ।
ଆକାଶ ଦାସ ନାୟକ କୋରେଇରୁ ଆଗୁଆ ରହିଛନ୍ତି, ତ ମେଜର ସେଟବ୍ୟାକ୍ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ। ଓମ ପ୍ରକାଶ ମିଶ୍ର ସତ୍ୟବାଦୀରୁ ଆଗୁଆ ରହିଛନ୍ତି।